3 କିଲୋ ପାଖାପାଖି ଆସିଯିବ ଏଇଟା। 900 ଟଙ୍କା ଆସିବ ନା? କେତେ ଟଙ୍କା ଦାମ ଅଛି ୟାର?
ଏଇଟା 1500।
1500। ଆଉ ଏଇଟା?
ଏଟାও ସେଇ 1500।
ହାଇ ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆସିଛି ବେଙ୍ଗଲର ଆଉ ଏକ ହାଟକୁ। ତ ପ୍ରଥମ ଥର ପାଇଁ ମୁଁ ଆଜି ଆସିଛି ଗୋଟେ ବେଙ୍ଗଲ ହାଟକୁ। ତ ଦେଖିବା ହାଟଟା କେମିତି କ'ଣ ରହୁଛି। ବହୁତ ବଡ଼ ହାଟ ତ ରହିଛି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ଆଗକୁ ବହୁତ ସାରା ଏମିତି ହାଟ ବ୍ଲଗ୍ ଆସିବ ଆଉ ବହୁତ ସାରା ବ୍ଲଗ୍ ଆସିବ। ତ ଦେଖିପାରୁଥିବେ ହାଟଟା କେଉଁ ଭଳିଆ ଭିଡ଼ ହେଇଛି। ତ ଏଇଟା ହାଟର ମେନ୍ ଏଣ୍ଟ୍ରି ଗେଟ୍। ତ ଏପଟେ ବି ଯାଇପାରିବେ। ଦେଖିପାରୁଥିବେ ଖାଲି ଗାଡ଼ି କେମିତି ଅଛି। ତ ସେପଟେ ରହିଛି କୁକୁଡ଼ା ହାଟ। ତ ଏଇଠୁ ଆରମ୍ଭ ହେଉଛି ହାଟଟା। ତ ଆଗକୁ ଯିବା, ଦେଖିବା କ'ଣ କ'ଣ ସବୁ ରହିଛି। ତ ଏପଟେ ଦେଖିପାରୁଥିବେ ଗୋଟେ ହାଣ୍ଡିଆ, ପ୍ରଥମ ହାଟକୁ ବସିବାକୁ ହାଣ୍ଡିଆ ରହିଛି। ତ ଆଗକୁ ଦେଖିପାରୁଥିବେ କେମିତି ଭିଡ଼ ରହିଛି। ତ ସେଇଠି ହାଟଟା ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଯିବା, ଭିଡ଼ିଓର ଆଗକୁ ଯିବା ଆଉ ଦେଖିବା ହାଟରେ କ'ଣ କ'ଣ ସବୁ ଅଛି, କେମିତି କ'ଣ ଦାମ ରହିଛି, ସବୁକିଛି ଆପଣମାନଙ୍କ ସହ ମୁଁ ସେୟାର କରୁଛି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରି, ଭିଡ଼ିଓକୁ ସେୟାର କରିଦିଅନ୍ତୁ। ହାଟଟା ତ ଆଗକୁ ରହିଛି। ତ ଆମେ ବର୍ତ୍ତମାନ ଯାଉଛେ, ତ ଆଗରେ ବାଇକ୍ ରଖିବା। ତ ଦେଖିପାରୁଥିବେ କୁକୁଡ଼ା ପାଇଁ କେମିତି ଲୋକମାନେ ବସିଛନ୍ତି। ତ କେମିତି କୁକୁଡ଼ା ନେଇକି ବସିଛନ୍ତି ମୁଁ ଜୁମ୍ କରିକି ଦେଖେଇ ଦେଉଛି। ତ ଆଗକୁ ଯାଇକି ଦେଖୁଛି ଭିତରକୁ। ଦେଖିବା ତ ଏଠି ବହୁତ ସାରା ଦେଶୀ କୁକୁଡ଼ା ବନ୍ଧା ହେଇଛି, ମାନେ ଏଇଟା ବିକ୍ରି ପାଇଁ ଅଛି। ବହୁତ ସାରା କୁକୁଡ଼ା ଏଇଠି ଅଛି। ଏପଟେ ବି ଗୋଟେ ଅଛି, ପୁରା ପିଓର ଦେଶୀ କୁକୁଡ଼ା ଏଇଠି ପାଇছে। ଦେଖିପାରୁଥିବେ ଏପଟେ ରହିଛି, ଏପଟେ ରହିଛି, ମାନେ ସବୁ ଭେରାଇଟିର, ଛୋଟ ବଡ଼ ସବୁ ଭେରାଇଟିର କୁକୁଡ଼ା ଏପଟେ ଦେଖିପାରୁଥିବେ। ଏଇଟା କେତେ ଟଙ୍କା ରହୁଛି ଏଇଟା ଦାମ? ନା ଏଇଟା ନଢ଼େଇ ପାଇଁ? ଦାମ କେତେ ଆସିବ ଏଇଟାର?
ଏଟା 900।
ଆଜ୍ଞା?
900।
900 ଟଙ୍କା ଆସିବ ନା?
ଇଏ କରି ଆଣି।
ତ ଆଗକୁ ଯାଇକି ଦେଖିବା ଆଉ କ'ଣ କ'ଣ ସବୁ ମିଳୁଛି। ତ ଏପଟେ ଟିକେ ଦେଖିଦେବା କ'ଣ। କୁକୁଡ଼ା ପାଇଁ ଏଠି କେତେ ଭିଡ଼, ସମସ୍ତଙ୍କ ହାତରେ ଗୋଟେ ଗୋଟେ କୁକୁଡ଼ା ଅଛି। ଦେଖିପାରୁଥିବେ ଜାଗାଟା ପୁରା ମାନେ ଶୀତ ଶୀତ ପାଗରେ କେବଳ ଏଠି ଖାଲି କୁକୁଡ଼ା, କେବଳ ଦେଶୀ କୁକୁଡ଼ା। ଯାହା ହାତରେ ଦେଖିବେ ଗୋଟେ ଗୋଟେ ଦେଶୀ କୁକୁଡ଼ା ଅଛି। କେତେ ଦାମ ଅଛି କୁକୁଡ଼ା? ଏ କୁକୁଡ଼ା ଗୁଡ଼ା?
ଏଟା দিব।
ମାନେ ଏଟା ନଢ଼େଇ ପାଇଁ ନା ଏମିତି ଇଏ ପାଇଁ?
ହିସାବରେ ତ ଗୋଟେ କମ।
ଗୋଟା କେତେ ଟଙ୍କା ରହୁଛୁ? ମାନେ କୁକୁଡ଼ା ଗୋଟା କେତେ ଟଙ୍କା ରହୁଛି ଏଟା?
ମାନେ କେତେ ଟଙ୍କା? ନା, କିଲୋ ହିସାବରେ ବିକ୍ରି କରାଯାଏନି ଆଜ୍ଞା।
ଫାଇଟର କୁକୁଡ଼ା ଯାକ ନା?
ଫାଇଟର ନା ଆଜ୍ଞା, ଏଟା ଦେଶୀ କୁକୁଡ଼ା ଆଜ୍ଞା। ଏଟା ଦେଶୀ କୁକୁଡ଼ା ଆଜ୍ଞା।
କେତେ ଟଙ୍କା ଦାମ ଅଛି ୟାର?
ଏଟା 1500।
1500। ଆଉ ଏଇଟା?
ଏଟାও ସେଇ 1500।
1500 ଅଛି ନା? ଏଟା ପୁରା ଘର ଦେଶୀ ଇଏ ଗୁଡ଼ା ନା?
ଏଟା ଦେଶୀ ଏକଦମ।
ତ ଏପଟେ ଗୋଟେ ଫାଇଟର କୁକୁଡ଼ାଟେ ବନ୍ଧା ହେଇଛି। ଏଇଟା ଆପ୍ରୋକ୍ସ ଆସିଯିବ ଆମର 2.5ରୁ 3 କିଲୋ ପାଖାପାଖି ଆସିଯିବ ଏଇଟା। ଦେଖିପାରୁଥିବେ ମାନେ ପୁରା ଡେଞ୍ଜରିୟସ୍ ଲୁକ୍ ସହିତ ରହୁଛି ଏଟା। ଦେଖିପାରୁଥିବେ ତା ଲାଞ୍ଜ ବି କେମିତି ରହିଛି, ପୁରା ବହୁତ ବଢ଼ିଆ। ଏପଟେ ବି ବହୁତ ଅଛି, ଦେଖିପାରୁଥିବେ ସମସ୍ତେ କୁକୁଡ଼ା ଏଇ ଧରିକି ଆସୁଛନ୍ତି। ବହୁତ ଭିଡ଼ ରହିଛି ହାଟଟା। ସ୍ପେଶାଲି ଏଇଟା ଦେଶୀ କୁକୁଡ଼ା ପାଇଁ ପୁରା ଫେମସ୍। ଦେଖ, ସମସ୍ତଙ୍କ ହାତରେ ଗୋଟେ ଗୋଟେ କୁକୁଡ଼ା ଅଛି, ଦେଖିପାରୁଥିବେ। ତ ଏଇ କୁକୁଡ଼ା ଲାଇନ୍ଟା କେମିତି ଭିଡ଼ ହେଇଛି ଦେଖନ୍ତୁ, ସମସ୍ତଙ୍କ ହାତରେ ଗୋଟେ ଗୋଟେ କୁକୁଡ଼ା ରହୁଛି। ତ ଯେମିତି ଆମ ମୟୂରଭଞ୍ଜ ହାଟରେ ବଡ଼ ହାଟ, ତ ବେଙ୍ଗଲରେ ବି ସେମିତି ବହୁତ ବଡ଼ ବଡ଼ ହାଟ ରହିଛି। ଆଉ ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ତ ଆଗକୁ ବହୁତ ସାରା ଏମିତି ଭିଡ଼ିଓ ଆସିବ, ତ ସେତେବେଳେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।